ଆପଣମାନେ ଜାଣିଛନ୍ତି, କେବଳ ଆମ ଓଡ଼ିଆ ସିନେମାରେ ହିଁ ଓଡ଼ିଆ ଭାଷାର ବ୍ୟବହାର କରାଯାଇଥାଏ, କାହିଁକି ନା ଓଡ଼ିଆ ଭାଷା କେବଳ ଆମ ଓଡ଼ିଶାରେ ହିଁ ସୀମିତ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମିତି କିଛି ହିନ୍ଦୀ, ତାମିଲ, ତେଲୁଗୁ ସିନେମା ରହିଛି, ଯେଉଁ ସିନେମାରେ କି ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ଏପରିକି ଭାରତର ବଡ଼ ବଡ଼ ସୁପରଷ୍ଟାରମାନେ ଅଭିନୟ କରିଥିବା ତେଲୁଗୁ, ତାମିଲ, ହିନ୍ଦୀ ଆଦି ଅଣ ଓଡ଼ିଆ ସିନେମାରେ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ତେବେ ଚାଲନ୍ତୁ, ଆଜି ଜାଣିବା ଓଡ଼ିଆ ଭାଷା ବ୍ୟବହାର ହୋଇଥିବା କିଛି ତେଲୁଗୁ, ତାମିଲ ଏବଂ ହିନ୍ଦୀ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ଓଡ଼ିଆ ଭାଷାର ବ୍ୟବହାର ହୋଇଥିବା କିଛି ହିନ୍ଦୀ, ତାମିଲ, ତେଲୁଗୁ ସିନେମା ବିଷୟରେ। 2015 ମସିହାରେ ରିଲିଜ୍ ହୋଇଥିଲା ଏକ ହିନ୍ଦୀ ସିନେମା, ଯାହାର ନାଁ ରହିଥିଲା ତଲୱାର। ଏହି ସିନେମାର ମୁଖ୍ୟ ଭୂମିକାରେ ବଲିଉଡ଼ ଅଭିନେତା ଇରଫାନ ଖାନ ଅଭିନୟ କରିଥିଲେ। ଏହାଛଡ଼ା ଓଡ଼ିଆ ଅଭିନେତା ଚିତ୍ତରଞ୍ଜନ ତ୍ରିପାଠୀ ମଧ୍ୟ ଏହି ସିନେମାରେ ଅଭିନୟ କରିଥିଲେ। ଓଡ଼ିଆ ଅଭିନେତା ଚିତ୍ତରଞ୍ଜନ ତ୍ରିପାଠୀ ଧଉଳି ଏକ୍ସପ୍ରେସ୍, ପ୍ରେମ କୁମାର, ମୁଖ୍ୟମନ୍ତ୍ରୀ ଆଦି ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ହିନ୍ଦୀ ସିନେମାରେ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ସିନେମାର ଏକ ଦୃଶ୍ୟରେ ଅଭିନେତା ଚିତ୍ତରଞ୍ଜନ ତ୍ରିପାଠୀ ଓଡ଼ିଆ ଭାଷାରେ ଗୀତ ଗାଉଥିବାର ଏକ ଦୃଶ୍ୟ ରହିଛି।
ଦାସ କହରେ ଭାଇ, ଆରେ ଧନୀ ଦାସ କହରେ ଭାଇ, କଥାଟି ବଡ଼ ସଚା।
ସେହିଭଳି 2019 ମସିହାରେ ରିଲିଜ୍ ହୋଇଥିଲା ଆଉ ଏକ ହିନ୍ଦୀ ସିନେମା, ଯାହାର ନାଁ ରହିଥିଲା ଜଙ୍ଗଲି। ଏହି ସିନେମାର ମୁଖ୍ୟ ଭୂମିକାରେ ବିଦ୍ୟୁତ ଜାମୱାଲ ଅଭିନୟ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ହିନ୍ଦୀ ସିନେମାରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ସିନେମାର କାହାଣୀ ଅନୁଯାୟୀ, ଯେତେବେଳେ ସିନେମାର ହିରୋ ବିଦ୍ୟୁତ ଜାମୱାଲଙ୍କୁ ପୋଲିସ ଆରେଷ୍ଟ କରି ପୋଲିସ ଷ୍ଟେସନକୁ ନେଇଯାଇଥିଲା, ସେହି ପୋଲିସ ଷ୍ଟେସନଟି ଓଡ଼ିଶାର ଥିଲା ଏବଂ ସେହି ପୋଲିସ ଷ୍ଟେସନଟିର ନାଁ ରହିଥିଲା ଗଜମଣି ଥାନା। ଏହାଛଡ଼ା ପୋଲିସ ଷ୍ଟେସନରେ ଅନେକ ସ୍ଥାନରେ ଓଡ଼ିଆ ଭାଷାରେ ଲେଖାଯାଇଥିବାର ମଧ୍ୟ ଦୃଶ୍ୟ ରହିଥିଲା। ସେହିଭଳି 2008 ମସିହାରେ ରିଲିଜ୍ ହୋଇଥିଲା ଏକ ତେଲୁଗୁ ସିନେମା, ଯାହାର ନାଁ ରହିଥିଲା ଉଲ୍ଲାସାଙ୍ଗା ଉତ୍ସାଙ୍ଗା। ଏହି ତେଲୁଗୁ ସିନେମାର ମୁଖ୍ୟ ଭୂମିକାରେ ୟାଶ ସାଗର ଅଭିନୟ କରିଥିଲେ। ଏହି ତେଲୁଗୁ ସିନେମାଟି ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ତେଲୁଗୁ ସିନେମାରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ସିନେମାର କାହାଣୀ ଅନୁଯାୟୀ, ସିନେମାର ନାୟକ ଏବଂ ନାୟିକା ରାତିରେ ବୁଲୁ ବୁଲୁ ଏକ ଘରେ ପହଞ୍ଚି ଯାଇଥିଲେ ଏବଂ ସେହି ଘରେ ରହୁଥିଲେ ଜଣେ ଓଡ଼ିଆ ମହିଳା ଏବଂ ସେହି ଓଡ଼ିଆ ମହିଳା ଜଣକ ସିନେମାର ନାୟକଙ୍କ ସହିତ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିବାର ଦୃଶ୍ୟ ରହିଥିଲା।
ବାବୁ।
ଭିତରକାଲ ଜାମା।
ତୁ ବାହାରେ ଶୋ, ଝିଅ ପିଲାଟା ଭିତରେ ଶୋଇବ।
ବାହାରେ ସିତେସो ଏଟକା ଆସିଲେ।
ବାହାରେ ସେ ନ।
ସେହିଭଳି 2010 ମସିହାରେ ରିଲିଜ୍ ହୋଇଥିଲା ଆଉ ଏକ ତାମିଲ ସିନେମା, ଯାହାର ନାଁ ରହିଥିଲା ଟେନ୍ ଏନ୍ଦ୍ରା ଥୁକଲା। ଏହି ତାମିଲ ସିନେମାର ମୁଖ୍ୟ ଭୂମିକାରେ ବିକ୍ରମ ଅଭିନୟ କରିଥିଲେ। ତେବେ ଏହି ତାମିଲ ସିନେମାଟି ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ତାମିଲ ସିନେମାରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ସିନେମାର କାହାଣୀ ଅନୁଯାୟୀ, ସିନେମାର ନାୟକ ଏବଂ ନାୟିକା ଓଡ଼ିଶା ଦେଇ ତାମିଲନାଡ଼ୁ ଯିବା ସମୟରେ ଓଡ଼ିଶାରେ ଅଟକିଥିଲେ ଏବଂ ସେହି ସମୟରେ ଶୌଚାଳୟ, ପାଚେରୀରେ ଓଡ଼ିଆ ଭାଷାରେ ଲେଖାଯାଇଥିବାର ଦୃଶ୍ୟ ରହିଥିଲା। ସେହିଭଳି 2003 ମସିହାରେ ରିଲିଜ୍ ହୋଇଥିଲା ଏକ ତାମିଲ ସିନେମା, ଯାହାର ନାଁ ରହିଥିଲା ଆନବେ ଶିବମ। ଏହି ତାମିଲ ସିନେମାର ମୁଖ୍ୟ ଭୂମିକାରେ କମଲ ହାସନ ଏବଂ ଆର୍ ମାଧବନ ଅଭିନୟ କରିଥିଲେ। ତେବେ ଏହି ତାମିଲ ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇନଥିଲା। ତେବେ ଏହି ତାମିଲ ସିନେମାରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର କରାହୋଇଥିଲା। ସିନେମାର କାହାଣୀ ଅନୁଯାୟୀ, ସିନେମାର ମୁଖ୍ୟ ଅଭିନେତା ଆର୍ ମାଧବନ କୌଣସି କାମରେ ଓଡ଼ିଶାର ଭୁବନେଶ୍ୱରକୁ ବୁଲିବା ପାଇଁ ଆସିଥିଲେ ଏବଂ ଏହି ସମୟରେ ଅଟୋ ଡ୍ରାଇଭର ଜଣକ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିବାର ଦୃଶ୍ୟ ରହିଥିଲା।
ରାସ୍ତା ଭଲ ଅଛି, ସେପାଖେ ବର୍ଷା ପାଣି, ସେଥିପାଇଁ ଯିବାକୁ ରାସ୍ତା ନାହିଁ। ଆରେ ଦେଖ, ସେପାଖେ ରାସ୍ତା ନାହିଁ।
ସେହିଭଳି 2023 ମସିହାରେ ଆମାଜନ ମିନି ଟିଭିରେ ରିଲିଜ୍ ହୋଇଥିଲା ଏକ ହିନ୍ଦୀ ସର୍ଟ ସିନେମା, ଯାହାର ନାଁ ରହିଥିଲା ଦ ହଣ୍ଟିଂ। ଏହି ସିନେମାଟି ଏକ ଭୂତ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ବେଳେ ଏହି ସିନେମାରେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର ଅଭିନୟ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସିନେମାରେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର କିଛି ଦୃଶ୍ୟରେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିବାର ଦୃଶ୍ୟ ରହିଥିଲା। ସିନେମାର କାହାଣୀ ଅନୁଯାୟୀ ସିନେମାର ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ତାଙ୍କ ସାଙ୍ଗ ଓଡ଼ିଶାର ଝିଅ ଥିଲେ ଏବଂ ସେମାନେ ଓଡ଼ିଶା ଛାଡ଼ି ବମ୍ବେକୁ ମଡେଲିଂ ପାଇଁ ଯାଇଥିଲେ ଏବଂ ସେହି ସମୟରେ ହୋଟେଲରେ ରହୁଥିବା ସମୟରେ ପ୍ରକୃତି ମିଶ୍ର ଏବଂ ତାଙ୍କ ସାଙ୍ଗ ଓଡ଼ିଆରେ କଥାବାର୍ତ୍ତା ହେଉଥିବାର ଦୃଶ୍ୟ ରହିଥିଲା। ତେବେ ଏହି ସିନେମାଟି ବର୍ତ୍ତମାନ ଆମାଜନ ମିନି ଟିଭିରେ ରହିଛି। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତେବେ ଦେଖିପାରିବେ।
Come on, Mosh. Bhubaneswar 9 number ଗଳି ଛୁଆ ହେଇକି ଅଛି। We are in Bombay.
ସେହିଭଳି 2013 ମସିହାରେ ରିଲିଜ୍ ହୋଇଥିଲା ଏକ ମାଲାୟାଲମ ସିନେମା, ଯାହାର ନାଁ ରହିଥିଲା ଓଡ଼ିଶା। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସିନେମାଟି ଓଡ଼ିଶା ରାଜ୍ୟର କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିଲା। ତେବେ ଏହି ସିନେମାର ଅଧିକାଂଶ ଦୃଶ୍ୟରେ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ଏହାଛଡ଼ା ଏହି ସିନେମାରେ ଏକ ଓଡ଼ିଆ ଭାଷାର ଗୀତ ମଧ୍ୟ ରହିଛି। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା। ତେବେ ଏହି ମାଲାୟାଲମ ସିନେମାଟି ୟୁଟ୍ୟୁବରେ ଅଛି, ଆପଣ ଚାହିଁଲେ ଦେଖିପାରିବେ।
କୂଳ ବଂଶ କୁଆଡ଼େ ଯାଇଛି? ପ୍ରଧାନ ବଂଶର ଉତ୍ତରାଧିକାରୀକୁ ପୋଲିସ ଧରି ନେଇଛି।
ସେହିଭଳି 2017 ମସିହାରେ ରିଲିଜ୍ ହୋଇଥିଲା ଏକ ତେଲୁଗୁ ସିନେମା, ଯାହାର ନାଁ ରହିଥିଲା ଜୟ ଲବକୁଶ। ଏହି ସିନେମାରେ ତେଲୁଗୁ ସୁପରଷ୍ଟାର NTR ଅଭିନୟ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ତେଲୁଗୁ ସିନେମାରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର କରାହୋଇଥିଲା। ସିନେମାର ଏକ ଦୃଶ୍ୟରେ ନ୍ୟୁଜ୍ ଆଙ୍କର ଜଣକ ନ୍ୟୁଜ୍ ପଢ଼ୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ନ୍ୟୁଜ୍ ଆଙ୍କର ଜଣକ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ନ୍ୟୁଜ୍ ପଢ଼ୁଛନ୍ତି। ଏହାଛଡ଼ା ଏହି ଟିଭି ଚ୍ୟାନେଲଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଥିଲା। ଏହି ଟିଭି ଚ୍ୟାନେଲଟିର ନାଁ ରହିଥିଲା ETV Odia.
ଆପଣ ଦେଖୁଛନ୍ତି ETV news Odia.
ନମସ୍କାର, ETV news ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ।
ସେହିଭଳି 2010 ମସିହାରେ ରିଲିଜ୍ ହୋଇଥିଲା ଏକ ତାମିଲ ସିନେମା, ଯାହାର ନାଁ ରହିଥିଲା ସିଂଘମ। ଏହି ତାମିଲ ସିନେମାର ମୁଖ୍ୟ ଭୂମିକାରେ ସୂର୍ୟା ଏବଂ ଅନୁଷ୍କା ସେଟ୍ଟି ଅଭିନୟ କରିଥିଲେ। ଏହି ସିନେମାରେ ସୂର୍ୟା ପୋଲିସ ଅଫିସର ଚରିତ୍ରରେ ନଜର ଆସିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ତାମିଲ ସିନେମାରେ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ସିନେମାର କାହାଣୀ ଅନୁଯାୟୀ ସିନେମାର ଭିଲିଆନ ପୋଲିସ ଭୟରେ ଓଡ଼ିଶାର ବ୍ରହ୍ମପୁର ସହରକୁ ଲୁଚିବା ପାଇଁ ଆସିଥିଲେ ଏବଂ ସେହି ସମୟରେ ଲୋକମାନେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିବାର ଦୃଶ୍ୟ ରହିଥିଲା।
କଣ୍ଟ୍ରୋଲ ରୁମରେ କହୁଛି ସାର୍। ଆସ ଆସ, ଜଲ୍ଦି ଛାଡ଼, ଜଲ୍ଦି।
ପରେ ଲଞ୍ଚ କିଛି ଦରକାର କି? ବାଲୁଗାଁରେ ଦେବୁ ସାର୍।
2002 ମସିହାରେ ରିଲିଜ୍ ହୋଇଥିଲା ଏକ ତାମିଲ ସିନେମା, ଯାହାର ନାଁ ରହିଥିଲା ଦେବନ। ଏହି ତାମିଲ ସିନେମାରେ ଓଡ଼ିଆ ଅଭିନେତା ଅଶ୍ରୁମୋଚନ ମହାନ୍ତି ଅଭିନୟ କରିଥିଲେ। ଏହି ତାମିଲ ସିନେମାରେ ଅଭିନୟ କରିବା ପାଇଁ ଅଶ୍ରୁମୋଚନ ମହାନ୍ତିଙ୍କୁ ଦିନକୁ 50,000 ଟଙ୍କା ମିଳୁଥିଲା। ଏକଥା ଏକ ଇଣ୍ଟରଭ୍ୟୁରେ ନିଜେ ଅଶ୍ରୁମୋଚନ ମହାନ୍ତି କହିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସିନେମାରେ ଓଡ଼ିଆ ଅଭିନେତା ଅଶ୍ରୁମୋଚନ ମହାନ୍ତି ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିବାର ଦୃଶ୍ୟ ରହିଛି। ସିନେମାର କାହାଣୀ ଅନୁଯାୟୀ ଅଶ୍ରୁମୋଚନ ମହାନ୍ତି ଏହି ସିନେମାରେ ଏକ ଓଡ଼ିଆବାସୀ ଚରିତ୍ରରେ ନଜର ଆସିଥିଲେ ଏବଂ ଏହି ସିନେମାର ଅନେକ ଦୃଶ୍ୟରେ ଅଶ୍ରୁମୋଚନ ମହାନ୍ତି ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିବାର ଦୃଶ୍ୟ ରହିଥିଲା।
ସାର୍, ଦେଖିଲେ ତ?
பாத்தீங்களா?
ମନ ଶାନ୍ତି ହେଇଗଲା। ଏତେ ଏତେ ଲାଶ, ଏତେ ଲାଶ ଏକା ବେଳେ କେବେ ଦେଖିନଥିଲି।
இத்தனை பணத்தை
ଖାଲି ଏତିକି ନୁହେଁ, ଏହାଛଡ଼ା ଆହୁରି ଅନେକ ତେଲୁଗୁ, ତାମିଲ, ହିନ୍ଦୀ ସିନେମା ରହିଛି, ଯେଉଁ ସିନେମା ଗୁଡ଼ିକରେ କି ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ତେବେ ସବୁ ସିନେମା ବିଷୟରେ ଏହି ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହେଁ, ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେବେ ଆପଣମାନେ ଯଦି ଏହି ଭିଡ଼ିଓର ପାର୍ଟ 2 ଦେଖିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ପାର୍ଟ 2 ବୋଲି ନିହାତି ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ଏହାର ପାର୍ଟ 2 ଭିଡ଼ିଓ ଆଣିବି। ଏହାଛଡ଼ା ଆଉ କେଉଁ କେଉଁ ଅଣ ଓଡ଼ିଆ ସିନେମାରେ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି, ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଏହାକୁ ନେଇ ପାର୍ଟ 2ରେ ଭିଡ଼ିଓ ବନାଇବା ସହିତ ଆପଣଙ୍କ ନାଁ ମଧ୍ୟ କହିବି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।